ବିଶ୍ୱକପ୍କୁ ନେଇ ଏ.ବି. ଡିଭିଲିୟର୍ସଙ୍କ ବଡ଼ ଭବିଷ୍ୟବାଣୀ। ବିଶ୍ୱକପ୍ରେ ଏହି ଭାରତୀୟ ଖେଳାଳି କରିବେ ସବୁଠୁ ଅଧିକ ରନ୍। ଏବେ ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେ କରୁଛନ୍ତି ଧମାଲ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଖେଳାଯାଉଛି। ଟିମ୍ ଇଣ୍ଡିଆ ଏଥିରେ 2-0ରେ ଏକ ଅଜେୟ ଅଗ୍ରଣୀ ହାସଲ କରିଛି। ବର୍ତ୍ତମାନ ବୁଧବାର ତୃତୀୟ ମ୍ୟାଚ୍ ଖେଳାଯିବ। ଉଭୟ ପ୍ରାରମ୍ଭିକ ମ୍ୟାଚ୍ରେ ଶୁଭମାନ ଗିଲ୍ ଚମତ୍କାର ପ୍ରଦର୍ଶନ କରିଥିଲେ। ଦକ୍ଷିଣ ଆଫ୍ରିକାର କ୍ରିକେଟର ଏ.ବି. ଡିଭିଲିୟର୍ସ ଶୁଭମାନଙ୍କୁ ପ୍ରଶଂସା କରିଛନ୍ତି। ସେ ଏକ ଆକର୍ଷଣୀୟ ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ଡିଭିଲିୟର୍ସ କହିଛନ୍ତି ଯେ ଗିଲ୍ ବିଶ୍ୱକପ୍ 2023ରେ ସର୍ବାଧିକ ରନ୍ ସ୍କୋରର ହେବେ। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଖବର ଅନୁଯାୟୀ ଡିଭିଲିୟର୍ସ କହିଛନ୍ତି ଯେ ଶୁଭମାନଙ୍କ କୌଶଳ ବହୁତ ସରଳ। ତାଙ୍କର ଷ୍ଟାଇଲ୍ ଏବଂ ଟେକ୍ନିକ୍ ବେଷ୍ଟ ପ୍ଲେୟରଙ୍କ ଭଳି ସିମ୍ପଲ। ଯଦି ଆମେ ଷ୍ଟିଭ୍ ସ୍ମିଥଙ୍କ ଉଦାହରଣ ନେବା, ତେବେ ସେ ଏକ ଭିନ୍ନ ଟେକ୍ନିକ୍ର ସହିତ ଖେଳନ୍ତି, ଯେଉଁଠାରେ ଶୁଭମାନ ଗିଲ୍ ଏକ ଟ୍ରାଡିସନାଲ ଏବଂ ସହଜ ଟେକ୍ନିକ୍ରେ ଖେଳନ୍ତି। ସେ ଭିନ୍ନ ଭିନ୍ନ ପ୍ରକାରର ଟେକ୍ନିକ୍ ଟ୍ରାଏ କରନ୍ତି। ତାଙ୍କ ପାଖରେ ଖୁବ୍ କ୍ଷମତା ରହିଛି। ସେ କହିଛନ୍ତି, ଆମେ ଆଇପିଏଲ୍ରେ ମଧ୍ୟ ଶୁଭମାନଙ୍କୁ ଦେଖିଛୁ। ସେ ବର୍ତ୍ତମାନ ଖୁବ୍ ୟଙ୍ଗ ଅଛନ୍ତି। ଏହା ସହିତ ସେ ଅଭିଜ୍ଞ ମଧ୍ୟ ହୋଇଯାଇଛନ୍ତି। ଭବିଷ୍ୟତରେ ଆମେ ତାଙ୍କଠାରୁ ଅଧିକ ଭଲ ପ୍ରଦର୍ଶନ ଦେଖିବୁ। ମୁଁ ଭାବୁଛି ଶୁଭମାନ ବିଶ୍ୱକପ୍ରେ ସର୍ବାଧିକ ରନ୍ ସ୍କୋରର ହେବେ।